ହେଟା ତ କଲି ନା ଖୁବ୍ ଦିନ। ଏଟା ଇ ଅପରାଜିତା ଫୁଲକେ କରସି। ତା ପତ୍ର ଦେଖନ୍ତୁ, କୀଟ ଖାଇ ଦେଇଛି, ତଥାପି ଏହାର ଭଲ ପତ୍ର ଦେଖିବା ଏମିତି ହିଁ ଅଛି। ମାନେ ଏଇଟା ହେଲା ସୁପ୍ରଭାତ। ଆଉ ଆଜି ହେଉଛି ଶନିବାର। ଆଜି 7 ତାରିଖ 10 ମାସ 2023 ମସିହା ଏବଂ ସେଇଟା ହେଲା ଅପରାଜିତା ଫୁଲ। ଦେଖନ୍ତୁ, କଲରା ବି ହୋଇଯାଇଛି। ତାପରେ କଖାରୁ ଫୁଲ। ମାନେ କଖାରୁ ଫୁଲ ବହୁତ ଫୁଟିଛି, ସେଇଟା ଦେଖେଇଲି। ଆଉ ହଳଦୀ ଫୁଲ ସେ କଖାରୁ ଲତା ପାଖରେ ଯେଉଁ ଗଛରେ ଗୋଟିଏ ଫୁଲ ଫୁଟିଥିଲା, ଏବେ ଆଉ ଫୁଟିଛି ଅନ୍ୟ ଗଛମାନଙ୍କରେ, ସେଇଟା ଦେଖେଇଲି। ତାପରେ ରାଧା ଚୂଡ଼ା ଗଛର ତା ଫୁଲ ଦେଖେଇଲି ଆଜି। ଆଉ କଖାରୁ ଫୁଲ ଘରକୁ ମଧ୍ୟ ଅଣାଯାଇଛି, ବେସନରେ ଭଜା ହେବ। ଆଉ ଛତୁ। ଦେଖନ୍ତୁ, ମଶାରୀ ରାତିରେ ଶୋଇଲା ବେଳେ ଟାଙ୍ଗିଛି, ହେଲେ ଏବେ ଏହାକୁ ଉଠେଇବି।
ଆଉ ୟା ତଲେ କ'ଣ ଅଛି ଦେଖନ୍ତୁ, ସେଜ। ଏଇ ପାଣି ହେଲା ଟ୍ୟୁସନ୍ ଛାତ୍ରମାନେ ଆଣିଥିଲେ ଓ ତାହାକୁ ମୁଁ ଏବେ ନ ଏପଟେ ଏ ମାନେ ନଷ୍ଟ ନ କରି ସେଇ ପାଣିକୁ ଗଛରେ ଦେଇଦେଲି। ପାଖରେ ଥାଉ, ଗଲାବେଳେ ନେଇକି ଯିବା। ଦେଖନ୍ତୁ ମୋ ଛାଇ, ମାନେ ମୋ ଛାୟା। ଆଉ ତାପଟେ ଏପଟେ ସୂର୍ଯ୍ୟ ଉଇଁଛନ୍ତି ଦେଖନ୍ତୁ। ସେଥିପାଇଁ ମୁଁ ମଝିରେ ରହିଯାଇଛି, ସେଥିପାଇଁ ଏପଟେ ମୋ ଛାୟା ସୃଷ୍ଟି ହୋଇଛି। ଆଉ ଉପରକୁ ଆସିଛି, ଆଜି ତ ଆମ ଟ୍ୟୁସନ୍ ବି ଛୁଟି। ଆଉ ମୁଁ ଭବାନୀପାଟଣା ଯିବି ଭାବୁଛି, ଆଉ ମୋର SS online ପାଇଁ। ଆଉ ମୁଁ ଏବେ ଉପରକୁ ଆସିଛି ମାନେ ଭିଟାମିନ୍ ଡି ନେବା ପାଇଁ, ମାନେ ଚର୍ମରେ ପଡ଼ିଲେ, ସୂର୍ଯ୍ୟର କିରଣ ଚର୍ମରେ ପଡ଼ିଲେ ଭିଟାମିନ୍ ଡି ତିଆରି ହୋଇଥାଏ। ସେଇଟା ତ ଆପଣମାନେ ଆଗରୁ ଜାଣିଛନ୍ତି, ଆଉ ମୁଁ ବି ଆଗରୁ ଭିଡ଼ିଓ କରିଛି। ଧନ୍ୟବାଦ।